ଶିଳ୍ପପତି ଅନୀଲ ଅମ୍ବାନୀଙ୍କ ଘରେ ସିବିଆଇ ରେଡ୍। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏକକାଳୀନ ଛଅଟି ସ୍ଥାନରେ ଚାଲିଛି ସିବିଆଇ ଚଢ଼ଉ। କୁହାଯାଇପାରିବ ଅନୀଲ ଅମ୍ବାନୀଙ୍କ ପକ୍ଷରେ ବର୍ତ୍ତମାନ ଶନି ଦଶା ପଡ଼ିଛି, କାରଣ ପ୍ରଥମେ ଇଡିଆଇ ଆଉ ଏବେ ସିବିଆଇ, ଗୋଟେ ପରେ ଗୋଟେ ରେଡ୍ ଚାଲିଛି। କେନ୍ଦ୍ର ସରକାରଙ୍କର ଯେତେ ଗୁଡ଼ିଏ ସଂସ୍ଥା ରହିଛି, ସେମାନଙ୍କ ପକ୍ଷରୁ ରେଡ୍ କରାଯାଉଛି। କିଛି ଦିନ ପୂର୍ବରୁ ଇଏ ପରୱାନା ବି ଜାରି କରାଯାଇଥିଲା, ଯାହାଦ୍ୱାରା ବିଦେଶ ଗସ୍ତ ଉପରେ ମଧ୍ୟ ରୋକ ଲଗାଇଥିଲେ କୋର୍ଟ। ଏବଂ ବର୍ତ୍ତମାନ ସମୟରେ ଇଏ ଖବର ସାମ୍ନାକୁ ଆସୁଛି, ଅନୀଲ ଅମ୍ବାନୀଙ୍କ ଘରେ ସିବିଆଇ ରେଡ୍। ଏକକାଳୀନ ଛଅଟି ସ୍ଥାନରେ ରେଡ୍ କରୁଛି ସିବିଆଇ। ପୂର୍ବରୁ ତାଙ୍କର ମୁମ୍ବାଇ ସ୍ଥିତ ବାସଭବନ ଏବଂ ଦିଲ୍ଲୀରେ ରହିଥିବା ଅନେକ ଗୁଡ଼ିଏ ଅଫିସରେ ମଧ୍ୟ ଚଢ଼ଉ କରିଥିଲା ଇଡି। ମନି ଲଣ୍ଡରିଂ ମାମଲାରେ ଇଏ ଚଢ଼ଉ କରାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ଇଏ ସୂଚନା ରହିଛି, 17,000 କୋଟି ଋଣ ଠକେଇ ମାମଲାରେ ଚଢ଼ଉ କରାଯାଉଛି। ଇଏ ଇଡି ପରେ ସିବିଆଇ ଯେତେବେଳେ ଘାଣ୍ଟୁଛି ଆଜି ଅନୀଲ ଅମ୍ବାନୀଙ୍କ ଘର, ସେତେବେଳେ ଉଦ୍ଦେଶ୍ୟ ହେଉଛି 17,000 କୋଟିର ଯେଉଁ ଋଣକୁ ନେଇ ଠକେଇ କରାଯାଇଛି, ଏଥିରେ ଅନୀଲ ଅମ୍ବାନୀଙ୍କର ସମ୍ପୃକ୍ତି କେତେ ମାତ୍ରାରେ ରହିଛି ତାକୁ ପାଇବା ଏବଂ ଆର୍ଥିକ ଅନିୟମିତତା ଓ ମନି ଲଣ୍ଡରିଂ, ଇଏ ରହିଛି ସେଇ ଦୁଇ ମାମଲା ଯେଉଁଥିପାଇଁ ରେଡ୍ କରାଯାଉଛି। ତେବେ ଆଗକୁ ଖୁବ୍ ଶୀଘ୍ର ଏକ ବଡ଼ ଆକ୍ସନ ମଧ୍ୟ ହୋଇପାରେ, ଏଭଳି ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଏବଂ ଅନ୍ୟପକ୍ଷେ ଯେତେବେଳେ କେନ୍ଦ୍ର ସରକାରଙ୍କର ବା ପିଏମ୍ ମୋଦିଙ୍କର ଘନିଷ୍ଠ ବନ୍ଧୁ ସାଜୁଛନ୍ତି ବଡ଼ ଅମ୍ବାନୀ, ସେତେବେଳେ ସାନ ଅମ୍ବାନୀ ପ୍ରତି ଏତେ ବିଦ୍ୱେଷ, ଏତେ ଆକ୍ରୋଶ କାହିଁକି? ଆକୁ ନେଇ ମଧ୍ୟ ଏକ ପ୍ରକାର ଆଲୋଚନା ଜୋର ଧରିଛି। କିନ୍ତୁ ଏ ବଡ଼ ଖବର ସାମ୍ନାକୁ ଆସୁଛି, ଛଅଟି ସ୍ଥାନରେ ସିବିଆଇ ଚଢ଼ଉ। ଅନୀଲ ଅମ୍ବାନୀଙ୍କର ଘରେ ସିବିଆଇର ଆଜି ରେଡ୍ ହେଉଛି। ଏକକାଳୀନ ଛଅଟି ସ୍ଥାନରେ ରେଡ୍ କରାଯାଉଛି। 17,000 କୋଟି ଋଣ ଠକେଇ ମାମଲାକୁ ଧ୍ୟାନରେ ରଖି ଇଏ ରେଡ୍ ହେଉଥିବା ସୂଚନା ରହିଛି।